ଚୁପ୍ କର। ଆରେ, ସେମାନେ ସମସ୍ତେ ମିଶି ସେଠାରେ ମତେ ଯୋଉଭଳି ଭାବରେ ଅପମାନ ଦେଲେ, ସେସବୁ ଶୁଣି ମତେ ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି। ଛି ଛି ଛି!
ଏଇ ବାହା ପାଖକୁ ବର ତ ଆସିଲାନି। ଏଇନେ ମଙ୍ଗଳା ଝିଅର କଣ ହବ ଯେ?
କଣ ଆଉ ହେବ ମମତା?
କଣ କରିବ କହିଲ?
ତା ପାଟିରେ ଟିକେ ବିଷ ଦେ। ତା ବେକରେ ବାଲି କଳସୀ ବାନ୍ଧି ନଈକି ପୋଖରୀକି ଠେଲି ଦିଅ।
ଏଇ, ତମେ ଏମିତି କଥା କହିପାରୁଛ? କହିପାରୁଛ ଏମିତି କଥା ତମେ?
କାହିଁକି କହିବିନି? କଣ ପାଇଁ କହିବିନି? ନିଆଁ ନଥାଇ କେବେ ଧୂଆଁ ଉଠେନି। ରାଧା ଉପରେ ମୋର ସନ୍ଦେହ ହେଉଛି। ସେ ଯେ ଏମିତି ଭୁଲ କରିନଥିବ, ତାର କଣ ଗ୍ୟାରେଣ୍ଟି ଅଛି?
ମଝିଆ ଭାଇ, ତୁ ରାଧାକୁ ଭୁଲ ବୁଝୁଛୁ ଆଉ ଭୁଲ କହୁଛୁ। ରାଧା କିଛି ଦୋଷ ନାହିଁ। ତୋର ଯଦି ସନ୍ଦେହ ହଉଛି, ମୁଁ।